ବିଶ୍ୱ ମଧ୍ୟେ କର୍ଣ୍ଣାଟକ, ବିଶ୍ୱ ମଧ୍ୟେ କର୍ଣ୍ଣାଟକ ଦେଶ ମନୋହର। ହେ ହେ ହେ, କଳ୍ପନା କର ଶ୍ରୀହ, କଳ୍ପନା କର ଶ୍ରୀହ, ଆରେ ନାରୀ କେଳି।
ଆଖିରେ କଣ ନଉଛୁ ବଡ?
ବୁଢା ବୁଢା ଜମା ରାଣ୍ଡନି।
ବ୍ରାହ୍ମଣ ଆଖିରେ ରହୁଛି।
ମାମୁଁ, ଆଖିରେ ଅନେଇବେ ନା କୋଉଥିରେ ଅନେଇବେ କିରେ?
ବୋଲୋ।
ଅରେ କୁଳାଙ୍ଗାର ନିର୍ଲଜ ପଦାର୍ଥ, କଣ ଭାଇନା ଆଖିରେ ଅନଉଛୁ କଣ କହୁଛ?
ଆଖି ତାଡ଼ିଦେବି।
ହେ, ଅରେ ଆଖିରେ ଚାହାନ୍ତିନି, କୋଉଥିରେ ଚାହାନ୍ତି?
ଆଖିରେ।
ହଁ, ବଡ ଭାଇ ଭାଉଜ ସମାନ, ସେ ଜାଣୁନାହିଁ।
କିଏ?
ଆରେ ବଡ,
ହଁ, ବଡ ଭାଇ ଭାଉଜ ସମାନ।
କଣ ନଉଛି? ହଁ।
ଆରେ ବଡ ଭାଇ ବାପା ସମାନ।
ପ୍ରିଣ୍ଟ ବୁଲୁଛି, ଜିନିଷ ଜାଣୁନି, ହାତ କାଇଁ ମାରିଦେଇ ବସୁଛୁ?
ଆରେ ତୋ ମୁଣ୍ଡ ତୁଣ୍ଡ ଠିକ ନାହିଁ ବ।
ଆଉ କଣ କହୁଛୁ ଜିନିଷ?
ଏ ବ୍ରାହ୍ମଣ ଲୋକ ମୂର୍ତ୍ତ ଧରିକି କି ବାଜା
କଣ କହୁଛୁ କାହାକୁ?
ଯାଉନୁ ଯାଉନୁ ମାଛୁ।
ଲକ୍ଷ୍ୟରେ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ, ମୋର ବିଜ୍ଞମତ ସ୍ଥାନୀୟବନ୍ତ ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ମୋର କଲ୍ୟାଣମୟ, ସ୍ନେହମୟ, ମମତାମୟ ମୋର ମା ଭଉଣୀମାନେ।
ହେଲା। ହଁ। ଆଉ ଆଜ୍ଞା, ମୋର ଚେୟାର ପ୍ରେମୀ, ତଳ ବସିଥିବା ପ୍ରେମୀ, ପାଲ ପ୍ରେମୀ, ଗଛ ପ୍ରେମୀ, ପିଣ୍ଡାରେ ବସିଥିବା ପ୍ରେମୀ ପ୍ରଣାମ, ପିଲା ପ୍ରେମୀ ପ୍ରଣାମ।
ହଉ, ବୁଢାଟି ହେଇତା।
ବସ।
ପାଣି ବୋତଲ ଦିଅ।
କବି ହେଲା ଆପଣମାନଙ୍କର ସଦାଶିବ ରଥ ଶର୍ମା। ରଥ ଶର୍ମାଙ୍କର ଲେଖନୀ ମନରୁ ସୁନ୍ଦର ବିଷୟଟି ଆଜ୍ଞା ଝରି ଆସିଛି। ସେ ବିଷୟଟିକୁ ପରିବେଷଣ କରିବା ପାଇଁ ଏ ଅଧୀନା ଆଜ୍ଞା ମନରେ ସ୍ଥିରୀକୃତ କରିଛି।
ହଁ ଆଜ୍ଞା, କଥା ବଢିଆ କଥା।
ବିଶ୍ୱ ମଧ୍ୟେ କର୍ଣ୍ଣାଟକ ଦେଶ ମନୋହର, କଳ୍ପନା କର ଶ୍ରୀହରି ନାରୀ କେଳିପୁର।
ହର। ର।
ଏ ବିଶ୍ୱ ମଧ୍ୟରେ ଗୋଟେ ରାଜ୍ୟ ଆଜ୍ଞା ବିଦ୍ୟମାନ।
କୋଉ ରାଜ୍ୟ ସେଟା?
ଏ ବିଶ୍ୱ ମଧ୍ୟରେ ଯେଉଁ ରାଜ୍ୟ ଆଜ୍ଞା ବିଦ୍ୟମାନ, ସେ ରାଜ୍ୟର ନାମ ହେଲା ଆଜ୍ଞା ଆପଣମାନଙ୍କର କର୍ଣ୍ଣାଟକ ରାଜ୍ୟ।
ହେଲା। ହେଲା।
ତେବେ କର୍ଣ୍ଣାଟକ ରାଜ୍ୟ କେଉଁ ସ୍ଥାନରେ ଆଜ୍ଞା ଅବସ୍ଥିତ ହୋଇଛି?
ହେଲା। କେଉଁ ସ୍ଥାନରେ?
କାବେରୀ ନଦୀ ନିକଟରେ, ଦକ୍ଷିଣ ଭାରତ ନିକଟବର୍ତ୍ତୀରେ କର୍ଣ୍ଣାଟକ ରାଜ୍ୟ ଆଜ୍ଞା ବିରାଜମାନ।
ସେଇଟା କର୍ଣ୍ଣାଟକ ତ କାହିଁକି ହେଲା କହିଲ? ବହୁତ ଲୋକ କନା ପାରୁ ତା ନାଁ କର୍ଣ୍ଣାଟକ ରାଜ୍ୟ।
ହଁ। ହଁ।
ଧନ, ଯଦି ରାଜ୍ୟ ହେଲା ଆଜ୍ଞା କର୍ଣ୍ଣାଟକ, କାବେରୀ ନଦୀ ନିକଟରେ ଆଜ୍ଞା ଅବସ୍ଥାନ ହୋଇଛି, ଦେଖିବା ରାଜ୍ୟଟା ଦେଖିବା ପାଇଁ କିଭଳି ହୋଇଛି।
ହେଲା। ହେଲା।
ମୂଳଟା ଦେଖା ଦେଶକୁ ଦେଇଛି ନା।
ପ୍ରମାଣ ଆପଣମାନଙ୍କର ଭଟି
ହଁ।
ହେଲା।
ଗୋଟେ ଶ୍ଲୋକ, ରାଜ୍ୟ କେମିତି ହୋଇଛି।
ବଟେ ବଟେ ବଟି।
ସହସ୍ର ମୁକ୍ତା ଫଳ ବଜ୍ର ଭାଙ୍ଗି ବିଚିତ୍ର ଧାତୁନି ଶୋକାନ ନାନୀ ତ୍ରିଭେଜୁତାନି ଅପୁ ସରସାମିବ ଘେଇ ମେରହ ଶିରାସ ଗୃହାଣି ଯସ୍ୟା। ସହସ୍ର ମୁକ୍ତା ଫଳ ବଜ୍ର ଭାଞ୍ଜି ମାଲ ସହସ୍ର ମୁକ୍ତା ଦିଆଯାଇ କର୍ଣ୍ଣାଟକ ରାଜ୍ୟ ବାପା ନିର୍ମାଣ କରାଯାଇଥିଲା।
ଓଡ଼ିଆ ଓଡ଼ିଆ ଓଡ଼ିଆ।
ବିଭିନ୍ନ ଧାତୁନି ସକାନ ନାନୀ, ବିଭିନ୍ନ ଧାତୁରେ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ଅଙ୍କନ କରାଯାଇଥିଲା।
ନାନୀ। ହେଲା।
ମଣିମାଣିକ ତେଜ ଏତେ ଆଲୋକିତ ପ୍ରଦାନ କରୁଥିଲା ଯେ ଆଜ୍ଞା ଅନ୍ୟ କଟକକୁ ଦେଖି କର୍ଣ୍ଣାଟକ ରାଜ୍ୟ ବାପା ଆଜି ଛଟକ ମାରୁଥିଲା।
ହେଲା।
କାହିଁକି
କାହିଁକି?
କଣ ପାଇଁ ବା?
ଭାଇନା? ସଂସ୍କୃତ ଶ୍ଲୋକର ଅନୁବାଦ ଓଡ଼ିଆ, ବୈଦଶ୍ୟବିଳାସ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏ ମାମୁଁ, କବି ଭିତରେ ଭଞ୍ଜ ସାର, କାଠ ଜାକରେ ମଞ୍ଜ ସାର, କଂସା ଭିତରେ ଝାଞ୍ଜ ସାର, ରୋଗ ଭିତରେ ରମ୍ପା ସାର, ଫୁଲ ଭିତରେ ଚମ୍ପା ସାର, ମାଇପି ଜାକରେ ବାଞ୍ଜ ସାର, ସଳିତା ଜାକରେ ସଞ୍ଜ ସାର।
ବୋଲ। ହଁ। ସିଏ ଆମେ ଗୋବର ମାଇପ।
ନାରେ ପୁଅ, ମହାକବି କାଳିଦାସଙ୍କର ସ୍ଥାନ ସଂସ୍କୃତରେ ଯେଉଁଠି, ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ଥାନଟା ସେଇଠି।
ହେଲା। ସେଇଠି।
ଆରବି ଫାସେ ନଜରୁଲ ଇସଲାମଙ୍କ ସ୍ଥାନ ଯେଉଁଠି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜ୍ଞା ସ୍ଥାନଟା ସେଇଠି।
ଭଞ୍ଜ ସାହିତ୍ୟ।
ଓ ଆରବି ଫାସ ନଜରୁଲ ଇସଲାମଙ୍କ ସ୍ଥାନ ଯେଉଁଠି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ଥାନ ସେଇଠି।
ସେଇଠି।
ଆଟିନି ଲାଟେଙ୍କ ସ୍ଥାନ ଯେଉଁଠି, ଘରେ ଭଞ୍ଜଙ୍କର ସ୍ଥାନଟା ସେଇଠିରେ। ଆମର ଓଡ଼ିଆ କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମ ଓଡ଼ିଆ କବିକୁ ନେଇ ଏ ଓଡ଼ିଆ ସାହିତ୍ୟ, ଏ ଜାତି, ଆମର ମାତୃଭାଷା ଓଡ଼ିଆ, ଆମେ ମାନେ ଆଜ୍ଞା ଗର୍ବିତ ଆମର ଓଡ଼ିଆ କବିଙ୍କୁ ନେଇ।
ନେଇ।
ଏକମାତ୍ର ଏ କଳାକାର ଦେଖୁନାହାନ୍ତି ଆଜ୍ଞା, ଭଞ୍ଜ ଗଲେଣି, ଗାୟକ ମାନେ କହିଲେ ଭଞ୍ଜ ଲେଖିଲେ, ମେହର ଗଲାଣି ନା ମେହର ଲେଖିଲେ।
ହେଲା। ହେଲା। ଲେଖିଲେ।
ଏକମାତ୍ର ଏ କଳାକାର ମାନଙ୍କ ପାଇଁ ଆମ ଓଡ଼ିଆ କବି ମାନେ ଆଜ୍ଞା ଅମର ଲିପିବଦ୍ଧ ହୋଇଯାଇଛନ୍ତି।
ହେଲା।
ମଝିରେ ଗୋଟେ ଇଂଲିଶ କହିଲେ, ମୋ ଆଗରେ ଇଂଲିଶ କହିଲେ ମୁଁ ସମ୍ଭାଳି ପାରିବି?
କଣ?
ଆଉ
It is I don't know ଘରେ ପିଆଜ ନାହିଁ ୱାନ୍ ତଡ଼ି ଗଡ଼ି ସାମ୍ବଳା ମାଇ ହାଉସ୍ ବାରବାର ମାଇ ଡଗ୍ what.
ଆଉ
ପଖାଳ ବାଢ଼ି ଦିଅ, ଆମେ ଖାଇଲୁ।
ମାଇ ଡଗ।
ବୁଢା।
ଯେତେ ଥର ଉଠିବୁ ସେତେ ଥର ଖାଇବୁ।
କେତେ ଥର ଖାଇବୁ? ଆରେ ପିଆଜ।
ଘରୁ ଗଲେ ତ ବୁଢୀ ଚିହ୍ନି ପାରିବନି।
ଆଉ ପର ପିଲାକୁ ଡାକି ଆଣୁ ତ ଉଠୁଛ ତ ଉଠୁଛ ଆଉ।
ଏ ପିଆଜକୁ ଇଂଲିଶ।
ଆରେ ଗୋଟିଏ ମାଡ଼କୁ 2 ଟଙ୍କା, ଆଉ ତାକୁ ହିସାବ କରିବୁ।
ଲକ୍ଷ୍ୟ ଦେ ମୋର ବାରେନେ ସନ୍ତ ସମାଜ।
ହେଲା।
ତେଣୁ କରି ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାଇନା ଗୋଟିଏ ପଦ 10 ମାତ୍ରା ଛାମତାଳ।
ଆସୁ
ହଁ, ଦେଖି।
ବାପ ତାଳ କଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଭୁଷୁଣ୍ଡପୁରରୁ ଝାମ୍ପିଥିଲା ତାରି ତାଳ।
ଆଉ କଣ?
କଣ କହିଲେ?
କଣ?
କହିତ ନୁହାଇ ସେ ଟକ ଛ ଟକ
ତାରି ବାଇକ ବିବାହରେ କାମ ଦବା ଟୋକା ଆଣିବ ତ।
ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ପୁଷ୍ପରାଗ, ଗୋମେଦ ପ୍ରବାଳ, ମରକତ ଏସବୁ ରତ୍ନ ଦିଆଯାଇ ଖଚିତ କରାଯାଇଥିବାରୁ ଅନ୍ୟ କଟକକୁ ଦେଖି କର୍ଣ୍ଣାଟକ ରାଜ୍ୟ ଆଜ୍ଞା ପ୍ରଜ୍ୱଳିତ ଆଜି କରୁଛି ରେ।
ହେଲା।
ଯଦି କର୍ଣ୍ଣାଟକ ରାଜ୍ୟରେ ହୀରା, ଲୀଳା, ମୋତି, ମାଣିକ ଦିଆଯାଇ ଆଜ୍ଞା ଖଚିତ କରାଯାଇଥିଲା ବା ନିର୍ମାଣ କରାଯାଇଥିଲା, କର୍ଣ୍ଣାଟକ ରାଜ୍ୟର ରାଜା କିଏ?
ନା,
କିଏ?
ଦେଖିବା ରାଜା କିଏ?
କହିଲୁ ସେ ରାଜ୍ୟର ରାଜା କିଏ?
ରାଜା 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 ଜିଓ ରାଜା ହେଇଥିବ, ଆମେ କିଏ?
ତାକୁ ପଚାରୁନି ଦିଦି, ସେ କଥା କହିବନି।
ସେରା
ହଁ,
ଜରା ନୃପମଣି ବୀର ଚଣ୍ଡାସୁର। ଧନ ମାନେ ଦାନେ ପୁରା, ଧନ ମାନେ ଦାନେ ପୁରା, ନର ମନରେ ଭୋଲା। ସେ ରାଜ୍ୟର ରାଜା ହେଲେ ଆପଣ ମାନଙ୍କର ଆଜ୍ଞା ଚଣ୍ଡାସୁର। ପ୍ରଜାମାନଙ୍କୁ ଆଜ୍ଞା ପୁତ୍ର ଭଳି ସ୍ନେହ କରୁଥିଲେ, ପ୍ରଜାମାନଙ୍କ ଦୁଃଖରେ ଆଜ୍ଞା ଦୁଃଖୀ ହଉଥିଲେ, ପ୍ରଜାମାନଙ୍କ ସୁଖରେ ଆଜ୍ଞା ସୁଖୀ ହଉଥିଲେ।
ହେଲା।
ମୋର ଜ୍ଞାନୀ ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ, ପରେ ଗୋଟିଏ ଗୋଟିଏ ପଦ ଦେଇଯିବା।
ହଁ।
ଯଦି ଜଣେ ରାଜା ରାଜପୋଷାକ ପରିଧାନ କରି ଯଦି ସିଂହାସନ ଉପବେଶନ କରେ, ବାପା ସେ ଶାସକରେ ଗଣିତ ହୋଇପାରିବ ନା।
ହେଲା। ନା।
ରାଜମୁକୁଟ ମାଲ ପରିଧାନ କଲେ ଜଣେ ସେ ରାଜ୍ୟର ଶାସକ ହୋଇପାରିବେ ନା।
ହେଲା। ତାହେଲେ
ଜଣେ ରାଜ୍ୟର ରାଜା ହେବା ପାଇଁ ହେଲେ କେତେ ଗୁଡ଼ିଏ ଆଜ୍ଞା ଲକ୍ଷଣ ଥିଲେ ଜଣେ ରାଜା ହେବ।
କଣ ସବୁ ଦରକାର?
ହଁ,
ହେଲେ ଆମେ ଗାୟକ ଛିଡ଼ା ହୋଇଛେ, ଆରେ ସମସ୍ତେ ଗାୟକ ହେଇପାରିବେ?
ହେଲା।
ନାଇଁ,
କିଛି ଲକ୍ଷଣ ଥିବାରୁ ଗାୟକ ହେଲେ ନା ନାଇଁ?
ଆଉ ଯେ ଭିକ ମଗା,
କିଛି କଳା ଥିବାରୁ ଆମେ ଚାମର ଧରି ଗାୟକ କି ଗାୟିକା ହେଲେ। ତେଣୁ
ଆଉ ଯିଏ ଭିକ ମଗା ଲକ୍ଷଣ ଯାହାର ଥିବ ସେ ଗାୟକ ହବ ନା। ଆଉ କହିକି ତ ଆମେ ପାଳିଆ ବାବୁ, ମା ଲୋ, ବାପା ଲୋ, ମଉସା ଲୋ, ଝିଅ ଲୋ, ମୁଁ ନେବି ଲୋ,
ଆଉ କଣ କହିଲା ଭିକ।
ଆରେ ସେତିକି ଆମେ ଭାଗ୍ୟବାନ ବୋଲି
ବ୍ୟାଙ୍କରେ ଥୋଇବି ଲୋ।
ହେଲା।
ହସ୍ତ ଯୋଡ଼ିକି ବାପା ମାନଙ୍କୁ ଅନୁରୋଧ କରୁଛୁ, ସେତିକି ଭାଗ୍ୟବାନ ବୋଲି। ଆରେ ତୋର ଏକେ ଭାଗ୍ୟହୀନ ହେଇଛି,
ବାବୁ ପୁରା ପାଦ ଉପରେ ପାଦ
ଆମେ ଗୋଡ଼ ଉପରେ
ବାବୁ ବୋଲି ଚକାପକି ବସିଛ।
ତମ ପାଖରେ ଫୁଲମାଳ ପଡ଼ିଛି, ଆଶ୍ୱିନ ବର୍ଷ ତମକୁ ଛେଦ କରିବେ।
ତା ପକେଇଛି।
ଆମ ଗାଁରେ ବୋଧ ପାଖରେ ଏମିତି ଫୁଲ ପକେଇକି ଆଣିଦେଲେ ଖୁଡ଼ି।
ଏ ଚାକିରି ବିତା ଲାଗିଲାନି ତୋତେ।
ଲକ୍ଷ୍ୟ ଦେ ମୋର ସାହିତ୍ୟ କଦମ୍ବ।
ହେଲା।
ତେଣୁକରି ଆଜ୍ଞା ଜଣେ ରାଜ୍ୟର ରାଜା ହେଲେ କେତେ ଗୁଡ଼ିଏ ଲକ୍ଷଣ ଥିଲା ଜଣେ ରାଜା ହୋଇପାରେ। ପ୍ରମାଣ ଆପଣ ମାନଙ୍କର ନୀତିଶାସ୍ତ୍ର।
ହେଲା।
ରାଜା ବନ୍ଧୁର ବନ୍ଧୁ ନାଂ, ରାଜା ଚକ୍ଷୁର ଚକ୍ଷୁଷା, ରାଜା ମାତା ପିତା ସବିୟଂ, ରାଜା ସର୍ବେ ହରେ ଗୁରୁ। ରାଜା ବନ୍ଧୁର ବନ୍ଧୁ ନାଂ, ଯିଏ ପ୍ରକୃତରେ ରାଜା, ପ୍ରଜାମାନଙ୍କର ବନ୍ଧୁ ସ୍ୱରୂପ ହେଲା ଜଣେ ରାଜା।
ହେଲା। ହଁ,
ପ୍ରଜାମାନଙ୍କ ଦୁଃଖରେ ଯିଏ ଦୁଃଖୀ ହୋଇପାରିବ, ପ୍ରଜାମାନଙ୍କର ସୁଖରେ ଯିଏ ସୁଖୀ ହୋଇପାରିବ, ପ୍ରଜାମାନଙ୍କର ପିତାମାତା ବନ୍ଧୁ ସ୍ୱରୂପ ଯିଏ ହୋଇପାରିବ, ପ୍ରକୃତ ସେ ପ୍ରକୃତରେ ଆଜ୍ଞା ରାଜ୍ୟର ଶାସକରେ।
ପାରିବ।
ତେଣୁକରି ରାଜା ଚଣ୍ଡାସୁର ପ୍ରଜାମାନଙ୍କୁ ଆଜ୍ଞା ପୁତ୍ର ଭଳି ସ୍ନେହ କରନ୍ତି।
ହେଲା। ହେଲା।
ଦିନକର ସମୟ ଘଟଣା ବାପା ହୋଇଛି କଣ ନା, ରାଜା ଆଜି ବାହାରିଛନ୍ତି ଆଜ୍ଞା ସ୍ୱର୍ଗଜୟ ଲାଭ କରିବା ନିମନ୍ତେ।
ହେଲା। ନିମନ୍ତେ।
ସ୍ୱର୍ଗଜୟ ଲାଭ କରିବା ପାଇଁ ଯେତେବେଳେ ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ତି ରାଜା ଚଣ୍ଡାସୁର, ଏହି ସମୟରେ ମନ୍ତ୍ରୀ ଆଜ୍ଞା ରାଜାଙ୍କର ନିକଟରେ ଉପଗତ ହେଲେ।
ହେଲା। ହେଲା।
ମହାମନ୍ତ୍ରୀ, କିମ୍ପା ମୋ ନିକଟରେ ଉପସ୍ଥିତ ହେଲ?
ହଁ।
ମୁଁ ସ୍ୱର୍ଗ ବିଜୟ କରିବା ପାଇଁ ବାହାରିଲା ବେଳେ ତୁମେ କାହିଁକି ମୋ ପାଖରେ ଉପସ୍ଥିତ ହେଲ, କୁହନ୍ତୁ।
ଆଉ କଣ ରାଜାଙ୍କର?
ମଣିମା, ଆପଣ ସ୍ୱର୍ଗଜୟ ଲାଭ କରିବା ପାଇଁ ଚାଲିଛନ୍ତି, ହେଲେ ଛୋଟ ମୁହଁରେ ଗୋଟିଏ ବଡ କଥା, ଆପଣ ଯଦି ମତେ ଅନୁମତି ଦେବେ ତେବେ ମୁଁ ପ୍ରକାଶ କରିବି।
କୁହ। ହଁ, ମୁଁ ଏ ରାଜ୍ୟର ରାଜା, କଣ କହିବାକୁ ତ ମହାମନ୍ତ୍ରୀ ମୋ ପାଖରେ ତୁମେ ପ୍ରକାଶ କର, ଡେରି କର ନା।
ଆଉ କଣ?
ମଣିମା, ଆପଣ ସ୍ୱର୍ଗଜୟ ଲାଭ କରିବା ପାଇଁ ବାହାରିଛନ୍ତି, ହେଲେ ସ୍ୱର୍ଗଜୟ ଲାଭ କରିବା ସତ, କିନ୍ତୁ
ହଁ, କଣ ହେଲେ? କିନ୍ତୁ କାହିଁ ଲାଗିଲା?
ଆପଣ ପାରିବେନି।
ମୁଁ ଚଣ୍ଡାସୁର ପାରିବିନି, ମୋ ବାପା ହଉଛି ମୁଣ୍ଡାସୁର।
ନା,
ଆଉ କଣ?
ଆପଣ ପାରିବେନି ମଣିମା।
ଯୋଜନା କହିଦେ।
କାହିଁକି ପାରିବେନି ଜାଣିଛ? କାରଣ ଦେବତା ମାନଙ୍କର ଭିନ୍ନ ପ୍ରକାର କୌଶଳ।
ଶୁଣ।
ତେଣୁ ଯଦି ତୁମେ ସ୍ୱର୍ଗଜୟ ଲାଭ କରିବ, ଅକର୍ମ କର୍ମଦାୟକ ଯୋଗାରୂଢ ପୁରୁଷ ମଙ୍ଗଳମୟ ସଦାଶିବଙ୍କୁ ତପସ୍ୟା କର।
ହେଲା।
ତପସ୍ୟା କରି ସାରିବା ପରେ ଦେବଦେବ ମହାଦେବ ବର ପ୍ରାପ୍ତି ଦେଲେ ବା ବର ଦେଲେ ତୁମେ ଆଜି ସ୍ୱର୍ଗଜୟ ଲାଭ କରିବ, କିନ୍ତୁ
ହେଲା।
କିନ୍ତୁ
ତା ପୂର୍ବରୁ ନୁହେଁ।
ହେଲା। ତାହେଲେ କଣ କରିବ?
ବୁଝିପାରିଲ?
କଣ କରିବି?
ତପସ୍ୟା କରିବା ପାଇଁ ପଡିବ।
ଓ 32 ଗୁଣର ମନ୍ତ୍ରୀ ଆଉ ଠିକ ଠିକ, ତୁମେ ଯାହା କହିଲ ଠିକରି କଥା।
ଠିକ କଥା କହ।
16 ଗୁଣ
ମଣିମା, ଅକର୍ମ କର୍ମଦାୟକ ଯୋଗାରୂଢ ପୁରୁଷ ମଙ୍ଗଳମୟ ସଦାଶିବଙ୍କୁ ତପସ୍ୟା କରିବେ ସତ, ହେଲେ କେଉଁ ସ୍ଥାନରେ ତପସ୍ୟା କରିବ
କେଉଁଠିକି?
ସେଇଟା ଜାଣିଛ ନା ନାଇଁ? ଜାଣିନ?
ନାଇଁ, ମୁଁ ଜାଣିନି ମନ୍ତ୍ରୀ, କୁହ।
ପଚାରିକି ବୁଝ।
ଆଜ୍ଞା? କେଉଁ ସ୍ଥାନରେ ତପସ୍ୟା କଲେ କାର୍ଯ୍ୟ ଆଜ୍ଞା ସିଦ୍ଧି ହେବ?
ହଁ, କହନ୍ତୁ ଆଜ୍ଞା, ନହେଲେ ପଳେଇବି ମୁଁ ପୋଖରୀକି ଆଉ।
ହେବ। ଆଉ
ପକଡ଼ି,
ଶୁଣ,
ହଁ,
ଆରେ ପକଡ଼ିକି ନୁହଁ, ପୋଖରୀ।
ଗୋଶାଳା ଗୁରୁ ଗୃହେ ଦେବାଗାରେ ଚ କାନନେ ପୁଣ୍ୟ ତୀର୍ଥ ତଥା ଦ୍ୱାନେ ନଦୀ ତୀରେଞ୍ଚ ମନ୍ତ୍ରବିତ୍ ଧାତ୍ରୀ ବିଲୋ ସମୀପେ ଚ ପର୍ବତାଗ୍ରେ ଗୁହାସୁ ଚ ଗଙ୍ଗା ୟାସୁ ତଟ ବ୍ୟାପୀ କୋଟି କୋଟି ପୁଣ୍ୟ ଲଭ୍ୟତେ। ଗୋଶାଳା ଗୁରୁ ଗୃହେ ଓ ଗୋରୁ ଗୁହାଳରେ ତପସ୍ୟା କଲେ କାର୍ଯ୍ୟ ଆଜ୍ଞା ସିଦ୍ଧି ପୂର୍ବକ ହେବ।
ଏଇଟା ହେଇପାରିବନି ଆଜ୍ଞା, ଗୋରୁ କାଳେ ମଶା ଖାଇଯିବେ।
କାହିଁକି?
ହେଲା।
ଗୋରୁ ଗୁହାଳରେ ମଶା ଖାଇଯିବେ, ତପସ୍ୟା କରିପାରିବନି, ତେବେ କାର୍ଯ୍ୟ ମଧ୍ୟ ତୁମର ଆଜି ସିଦ୍ଧି ଲାଭ ହୋଇପାରିବ ନା।
ହେଲା। ନା। ହେଲା। ଆଚ୍ଛା, ଗୋରୁ ଗୁହାଳରେ କିଏ ତପସ୍ୟା କରି ତପସ୍ୟା ସିଦ୍ଧି ହେଇଛି?
ହଁ, କହୁନ ଖୁଡ଼ି।
ତାହେଲେ ଗୋରୁ ଗୁହାଳେ ତପସ୍ୟା କରିବା।
ଲକ୍ଷ୍ୟ ଦେ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ମୋର ଗୁରୁ ଗୁରୁଜନ ମଣ୍ଡଳୀ। ବାପା, ଇଏ ହେଲା ସାମାଜିକ ପ୍ରଥା, ମୁଁ ଆଜ୍ଞା ସାଂସ୍କୃତିକ ପ୍ରଥା କହିବି।
ହେଲା।
ପାଲା ହେଲା ଆଜ୍ଞା ବିଦଗ୍ଧ କଳା, ପାଲା ହେଲା ସାଂସ୍କୃତିକ କଳା, ପାଲା ହେଲା ଲୋକ କଳା, ପାଲା ହେଲା ଆଜ୍ଞା ଦର୍ଶନ।
ହେଲା।
ପାଲାର ଯଦି ଦର୍ଶନ ନାହିଁ, ପାଲାର ଯଦି ଗଣଶିକ୍ଷା ନାହିଁ, ପାଲାର ଆଜ୍ଞା ମୌଳିକତା ମଧ୍ୟ ରହିପାରିବ ନା।
ଏ
ପୋଲାଇ
ତେବେ ସାଂସ୍କୃତିକ ପ୍ରଥା ଆଜ୍ଞା ପୁରାଣ କଥା କହିବି। ଗୋରୁ ଗୁହାଳରେ କିଏ ତପସ୍ୟା କରି କାର୍ଯ୍ୟ ଆଜ୍ଞା ସିଦ୍ଧି ହୋଇଛି?
ସେ ହଉଛି ଷଣ୍ଢ।
ରାଜା ଦିଲୀପ ସୁଦକ୍ଷିଣା।
କହିଲା
ଏ ମା, ଗୋଟିଏ ସନ୍ତାନ ବା ସନ୍ତତିଟିଏ ପାଇବା ପାଇଁ ସୁରଭିଳ କନ୍ୟା ନନ୍ଦିନୀ ମାଙ୍କର ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ନୁହେଁ କି 10 ଦିନ ନୁହେଁ, ଏକ ବିଷ ଧରି ଗୋରୁ ଗୁହାଳରେ ନନ୍ଦିନୀ ମାଙ୍କର ସେବା କଲେ ଯିଏ ଧର୍ମପରାୟଣ ସୂର୍ଯ୍ୟବଂଶର ରାଜା ଦିଲୀପ।
ହେଲା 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 ହେଲା
ରାଣୀ ସୁଦକ୍ଷିଣା ନନ୍ଦିନୀ ମା ଖାଇସାରିବା ପରେ ରାଜା ରାଣୀ ବାପା ଖାଉଥିଲେ। ନନ୍ଦିନୀ ମା ଶୟନ କରିସାରିବା ପରେ ରାଜା ରାଣୀ ଶୟନ କରୁଥିଲେ। ଆଜି ନନ୍ଦିନୀ ମାଙ୍କର ଦେହରେ ଆଜ୍ଞା ଧୂଳି ପକାଉନଥିଲେ ରାଜା ରାଣୀ।
ରାଜା ଦିଲୀପ।
ଏକ ବିଷ ଧରି ଆଜି ନନ୍ଦିନୀ ମାଙ୍କର ସେବା କରିଥିବାରୁ ନନ୍ଦିନୀ ମା ତାଙ୍କ ସେବାରେ ଆଜ୍ଞା ସନ୍ତୁଷ୍ଟ ହୋଇ ଆଜି ଗୋଟିଏ ସନ୍ତାନଟିଏ ଦେଇଥିଲେ।
ହେଲା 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 ହେଲା
ରାଜା ଦିଲୀପଙ୍କର ପୁତ୍ର ହେଲେ ରଘୁ।
ରଘୁ।
ଆରେ ଗୋରୁ ଗୁହାଳରେ ତପସ୍ୟା କରିବୁନି, ମନକୁ କାର୍ଯ୍ୟ ତୋର ସିଦ୍ଧି ହବ?
ଆଉ କଣ ସେ ଜାଣୁଛି ନା ଖାଲି
ତେଣୁକରି ଗୋରୁ ଗୁହାଳରେ ଆଜ୍ଞା ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ହେବ।
ଆଉ କଣ କହି?
ହେଲା
ଗୁରୁ ଗୃହେ, ଗୁରୁଙ୍କର ଗୃହରେ ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ହେବ।
ହେଲା
ଦେବାଗାରେ ଚ କାନନେ, କାନନରେ କାର୍ଯ୍ୟ ଆଜ୍ଞା ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ପୂର୍ବକ ହେବ।
ହେବ ହେଲା
ପୁଣ୍ୟ ତୀର୍ଥ, ଯେତେ ପ୍ରଭୁଙ୍କର ପବିତ୍ର ତୀର୍ଥ ଅଛି ସେ ସ୍ଥାନରେ ତପସ୍ୟା କଲେ ଆଜ୍ଞା କାର୍ଯ୍ୟ ସିଦ୍ଧି ହେବ।
ହେଲା ହେବ
ନଦୀ ତୀରଞ୍ଚ ମନ୍ତ୍ରବିତ, ନଦୀ ନିକଟରେ ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ହେବ।
ହେବ
ଧାତ୍ରୀ, ଏ ପୃଥିବୀ ମା ଉପରେ ମାଲ ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ହେବ।
ତପସ୍ୟା ହେବ।
ବେଲ ଗଛ ମୂଳରେ ବାପା ତପସ୍ୟା କଲେ ମଦନ ବାବୁ କାର୍ଯ୍ୟ ସିଦ୍ଧି ହେବ।
ଭିକାରୀ ହେଇଯିବ, ଭିକାରୀ ହେଇଯିବ। ବେଲ ଗଛ ମୂଳ ତପସ୍ୟା କଲେ ସେଠି ପାର୍ବତୀ ଅଛନ୍ତି।
ଆଉ କଣ ତୁ ପଣ୍ଡିତ କିଏ ଅଛନ୍ତି?
ପର୍ବତାଗ୍ର ଗୁହାସୁଚ, ପର୍ବତର ଅଗ୍ରଭାଗରେ ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ହେବ।
ପାର୍ବତୀ
ଗୁହାସୁଚ, ଗୁମ୍ଫା ନିକଟରେ ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ହେବ।
ହେବ
ଗଙ୍ଗା ୟାସୁ ତଟ ବ୍ୟାପୀ କୋଟି କୋଟି ପୁଣ୍ୟ ଲଭ୍ୟତେ। ଆଜ୍ଞା ଗଙ୍ଗା କୂଳର ଏପଟେ କୂଳ ହେଉ ବା ସେପଟ କୂଳ ହେଉ, ଯେଉଁ କୂଳରେ ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ହେବ।
ହେବ
ରାଜା ବିଚାର କଲେ ଏ ସ୍ଥାନ ମଧ୍ୟରୁ କେଉଁ ସ୍ଥାନରେ ତପସ୍ୟା କଲେ କାର୍ଯ୍ୟ ସିଦ୍ଧି ହେବ। କେଉଁ ସ୍ଥାନକୁ ଗଲେ?
କୋଉ
ଘର କାନନେ ଚଣ୍ଡା
ହେଲା ପ୍ରବେଶ
ହୃଦୟ ସ୍ଥାନ ତାର ମହୟ ପ୍ରଦେଶ ଭୟ କଲା ମହୟ ସଖା ସୋଦର ତାର ନାହାନ୍ତି ସଙ୍ଗେ, ନାହାନ୍ତି ସଙ୍ଗେ, ଶୀତ ଖରା କାକର ଲାଗୁଛି। କାନନ ମଧ୍ୟରେ ପ୍ରବେଶ କଲେ ରାଜା ଚଣ୍ଡାସୁର।
ହେଲା ସେ
ପ୍ରବେଶ ହୋଇ ଦେଖିଲେ କାନନ ଆଜ୍ଞା ଅନ୍ଧକାର ହୋଇଯାଇଛି।
ହେଲା
ଜଙ୍ଗଲର ଚତୁଃପାର୍ଶ୍ୱରେ ଅଗ୍ନି ଲଗାଇ ନିଜର ପିଣ୍ଡକୁ ଆଜ୍ଞା ପବିତ୍ର କଲେ। କେମିତି ଆଜ୍ଞା ପିଣ୍ଡକୁ ପବିତ୍ର କଲେ? ଚତୁଃପାର୍ଶ୍ୱରେ ଅଗ୍ନି ଆଜ୍ଞା ଲଗାଇଦେଲେ, ଏ ପିଣ୍ଡକୁ ପବିତ୍ର କଲେ।
ହେଲା
କେମିତି ପବିତ୍ର କଲେ କିରେ ପୁଅ?
କେମିତି?
କେମିତି ପଡିକି କଣ
ତୁ କଣ ସେଟା ପିନ୍ଧିଛୁ?
ସେ ପାଠ କରୁଛି,
କାମ ଫୁଟଉଛି ପରା।
କଣ ଫୁଟଉଛୁ?
ସେ ରାଜା ସେ କରୁ କରୁ କରୁ।
ସିକ୍ୟୁରିଟି ଗାର୍ଡ।
କଣ କିରେ ଫୁଟଉଛୁ?
ମୁଁ ଚଣ୍ଡାସୁର ହେଇଛି।
ହଁ, ଫୁଟଉଛୁ।
ଫୁଟଉଛୁ ବେହେରାର କୁକୁଡ଼ା ଫୁଟେଇ ପାରିବ।
ଆଉ ଇଏ ଗୋଟେ ଗ୍ଲାସ ଅଛି, ଆଉ ଗୋଟେ ଗ୍ଲାସ ନାହିଁ।
ଏପଟେ ହାୱା ଲିକ୍ କରିବ, ପବନ ପାସ୍ କରିବ।
ଏ
ଏପଟେ ଲିକ୍ କରିବ, ସେଟା ପାସ୍ କରିବ, ସେଥିପାଇଁ ଗୋଟେ ଗ୍ଲାସ ଅଛି, ଆଉ ଗୋଟେ ଗ୍ଲାସ ଲେସ୍ ହେଇଛି।
ହଁ, ଥଣ୍ଡା ଆପଣ ବ୍ୟବହାର କରିବେ।
ହଁ, ମୋର ଅଛି।
ଆରେ ଟୋପି କାଇଁ ପିନ୍ଧିବୁ, କାକର ପଡିବ।
କାଲିଆ ପାଲା ଗାଇ ପାରିବୁନି ବୁଢା, ସେଥିପାଇଁ ସୁରକ୍ଷିତ ରହୁଛି। ଧନ ଚଣ୍ଡାସୁର ଏ ପିଣ୍ଡକୁ ଆଜ୍ଞା ପବିତ୍ର କଲେ।
ହେଲା
କେମିତି ଆପା ପବିତ୍ର କଲେ?
କେମିତି?
ଶିଶୁ ମୁନା ଦ୍ୱାରେ ବ୍ରହ୍ମାକୁ
ହେ
ଚିତା
ବାବା
ସଳକ ଥୋଇ ପଞ୍ଚମନ ପୂଜା ବାନ୍ଧି ଏକାଦଶ ଗଣକୁ ଶିଶୁ ମୁନା ଦ୍ୱାର ବ୍ରହ୍ମକୁ ଆଜ୍ଞା ସ୍ଥିର କଲା। ଶିଶୁ ମୁନା ଦ୍ୱାର ବାପା କଣ? ଶିଶୁ ମୁନା ଦ୍ୱାରକୁ ବ୍ରହ୍ମକୁ ସ୍ଥିର କଲା।
ଆଚ୍ଛା, ସୁମନାଙ୍କର କୋଉଟା?
କଣ?
ସୁମନା ନୁହଁରେ, ଶିଶୁ ମୁନା ବୋଧେ ମା ପାଟିରେ ହଉ।
ସୁମନା, ସୁମନା ସିଏ ଶିଶୁ ମୁନା ଦ୍ୱାର।
ଦଦା
ଶିଶୁ ମୁନା ଦ୍ୱାରରେ ରାଜା ବ୍ରହ୍ମକୁ ଆଜ୍ଞା ସ୍ଥିର କଲେ। ଶିଶୁ ମୁନା ଦ୍ୱାର କହିଲେ ଆମେ କଣ ବୁଝିବା? ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ଦୁକୁ ଦୁକି ଯାକୁ କହି, ଦୁକୁ ଦୁକି ଯାକୁ କହି ଓ ଶିଶୁ ମୁନା ଦ୍ୱାର
ବାବା,
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଯିବ ସେହି ବାଟ ଦେଇ ଯାଇ ଯାଇ ଫୁଲ, ଯିବ ସେହି ବାଟ ଦେଇ ଯାଇ ଯାଇ ଫୁଲ ଆଲ ଯାଇ ଫୁଲ, ଯିବ ସେହି ବାଟ ଦେଇ। ଦୁକୁ ଦୁକି ଯାକୁ କହି ଶିଶୁ ମୁନା ଦ୍ୱାର ଅଟଇ ସେହି, ଯିବ ସେହି ବାଟ ଦେଇ ଯାଇ।
ତମ ଗାୟକ
ମଦନ ବାବୁ, ଏ ଟିକେ ବ୍ରହ୍ମ ତତ୍ତ୍ୱ କଥା, ତତ୍ତ୍ୱ କଥା, ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି ଭବ ସାଗରୁ ତରି ଯାନ୍ତି।
ଭାତି, ତମ ଗାୟକ ଗୁଡା ମିଛ କହିକି କାହିଁକି ଅଧାରେ ମରୁଛନ୍ତି?
ଆଉ
ହଁ
ଏମିତି ଆଜ୍ଞା ଅଧାରୁ ଅଧା ଶେଷ ହେଇଗଲେ। କରୁଣା ଗୁଡା ମଲେ, ଆଉ ମହାମାରୀ ଅଛନ୍ତି କେତେ ଜଣ ମରିଯିବେ, ଖାଇବେ ଆଙ୍କୁ।
ଆରେ କଣ ମିଛ ଦିଦି କହିଲେ?
ମୋ ଜେଜ କହିଲା ନାତିରେ ଯିବ ଆଖି ପଟେ ଗଲା, ମୋ ଦଦା କହିଲା ଯିବ ପାଟି ପାଟେ ଗଲା, ତମର କିନ୍ତୁ ଶିଶୁମନା ପଟେ ଗଲା।
କଣ କହିଲା? ହେଲା। ଗଲା। ଏ ବାଡେଇବୁ ନା କଣ ବେ? ବାଡେଇବୁ ଦିଦି କି?
ହରେ, ଭଲ କଥାଟି ପଚାରିଛୁ।
ଆଉ ପାଏ ଅଧିକାଟି।
ଦୁକୁ ଦୁକି ଯାକୁ କହି, ଯାହାକୁ ଆମେ ଆଜ୍ଞା ମସ୍ତକର ମଧ୍ୟମ ଭାଗ, ତାକୁ ଆମେ କହିବା ଦୁକୁ ଦୁକି, ସିଏ ହେଲା ଶିଶୁମୁନା ଦ୍ୱାର।
ହଁ, ଓହୋ, ବୋଉ ଯୋଡ଼ା
ଏ ମା, ଛୋଟ ଛୋଟ ପିଲାମାନଙ୍କର 6 ମାସ କି ବର୍ଷକର ହୋଇଥିବେ, ମା ମାନେ ଗାଁ ଗହଳିରେ କହନ୍ତି, ଆରେ ଏଟା ଦକ ଦକ ହଉଛି, ଟିକେ ତେଲ ପକାଇ ଦିଅରେ, ସେଇ ହେଲା ଦୁକୁ ଦୁକି।
ହେଲା।
ଯାହାକୁ ଆମେ ଶିଶୁମୁନା ଦ୍ୱାର ବୋଲି କହୁଛୁ। ଯିବ ସେଇ ବାଟ ଦେଇ ଯାଇ, ଯିବ ଯେତେବେଳେ ଯିବ ଆଜ୍ଞା ଶିଶୁ ମୁନା ଦ୍ୱାର ଦେଇ ଯିବ।
ଗଲା, ଯିବ,
ତୁମେ କହୁଛ ତୁମ ବାପାଙ୍କର ଯେତେବେଳେ ଜୀବନ ଗଲା ଚକ୍ଷୁ ବାଟେ ଗଲା, ତ ମାଙ୍କର ଜୀବନ ଯେତେବେଳେ ଗଲା ମୁଖ ବାଟେ ଗଲା, ତେବେ ଯିବ କେମିତି ଶିଶୁ ମୁନା ଦ୍ୱାର ଦେଇ ଯିବ?
ଗଲା, ଗଲା, ହଁ ଗଲା। ହଁ, ସେଇ କଥା ତ ଗଛଟାକୁ ରହିଛି, ଛାଡ଼େଗା ନାହିଁ।
କାହିଁ ଛାଡ଼ିବୁ? କିଏ କହୁଛି କି?
ସବୁ ଯାକ ପକୋଡ଼ି ଆଜି ଖସେଇ ଦେବି।
ହଁ, କଣ? କାହାର କାହାର? ହଁ, ଆରେ ଏମିତି କେତେ ଗଲାଣି ରେ?
ଏବେ
ତୁ ଠିକ ଚିହ୍ନିନୁ, ଛାଡ଼ିକି ବସ।
ମୁଁ ଚିହ୍ନିଛି, ଚିନି କାଲିକୁ 50 ଟଙ୍କା ହେଲାଣି, ଚିହ୍ନିନି ଆଉ କଣ?
ହଁ
ଆରେ ବାଟରେ ବସନି।
ହଁ, ବାଟରେ ବସନି, ଛାଡ଼ିକି ବସ। କିଏ ବୋଲୁଥାଏ ଯିବ ଚକ୍ଷୁ ବାଟେ ଗଲା, କିଏ ବୋଲୁଥାଏ ଯିବ ମୁଖ ବାଟେ ଗଲା। କାହାର ଜୀବନ ଚକ୍ଷୁ ବାଟେ ଯାଉଛି, କାହାର ପ୍ରାଣ ଆଜ୍ଞା ମୁଖ ବାଟେ ଯାଉଛି? କେଉଁ ଜୀବ ଶିଶୁ ମୁନା ଦ୍ୱାରା ଦେଇ ଅତିକ୍ରମ କରିବ? ଓ ଗୋଟିଏ ପଦ ବାପା ଗାଇବି। ଜୀବରେ ଜୀବରେ ଜୀବ, ଜୀବରେ ଜୀବରେ ଜୀବ, ଦିନେ ଚାଲି ଯିବ ରେ, ଦିନେ ଚାଲି ଯିବ ରେ, ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବରେ, ଯିବରେ ଯିବରେ ଯିବ, ଦିନେ ଚାଲି ଯିବ ରେ, ଆହା ଯିବରେ ଯିବରେ ଯିବ, ଯିବରେ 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 ଦିନେ ଚାଲିଯିବ। ମାଟି ଘଟ ପିଞ୍ଜରି ତ ମାଟିରେ ମିଶିବ। ଇଏ ଶରୀର ଆଜ୍ଞା ମାଟିରେ ତିଆରି। ଯେଉଁଦିନ ଇଏ ମାଟିର ଘଟ ମାଟିରେ ମିଶିବ, ସେହି ଦିନ ସୁବର୍ଣ୍ଣ ରୂପକ ଜୀବ ଇଏ ଘଟରୁ ବିଦାୟ ନେଇ ପରେ ଆଜି ଅନ୍ୟ ଘଟକୁ ଚାଲିଯିବ। ତେବେ କେଉଁ ଜୀବ ବାପା ଯିବ?
କଣ ଯିବ ତ ଗୋଟେ ଯିବ, ଆଉ କଣ?
ନାଇଁ,